ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ତାଙ୍କର ପ୍ରଶଂସକ ଆଉ ଶୁଭେଚ୍ଛୁ। ମରଶରୀର ପହଞ୍ଚିବା ପରେ ଏବେ ଗାଁରେ ପୁରା ଶୋକାକୁଳ ପରିବେଶ ରହିଛି। ପରେ ଟିଟଲାଗଡ଼ରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସମସ୍ତେ ନିଜ ପ୍ରିୟ କଳାକାରଙ୍କୁ ଆଜି ଝୁରୁଛନ୍ତି। ହ୍ୟୁମାନ ସାଗରଙ୍କ ପରଲୋକ ପରେ ଆଜି ତାଙ୍କର ପ୍ରଶଂସକ ଶୁଭେଚ୍ଛୁ ଭାଙ୍ଗି ପଡ଼ିଛନ୍ତି। ପରିବାରରେ, ଗାଁରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ହ୍ୟୁମାନ ସାଗର ଫେରିଛନ୍ତି ସତ, କିନ୍ତୁ ସେ ନୀରବି ଯାଇଛନ୍ତି। ଆଉ ତାଙ୍କର ନୂଆ ଗୀତ ଶୁଣିବାକୁ ମିଳିବନି। ସେ ତାଙ୍କର ଫ୍ୟାନ୍ ପ୍ରଶଂସକଙ୍କ ପାଇଁ ନୂଆ ଗୀତ ଗାଇପାରିବେନି। ତାଙ୍କର ଅନେକ ଦିନର ପପୁଲାର ଗୀତ, ଅନେକ ହିଟ୍ ଗୀତ ସବୁବେଳେ ସେଇ ଶ୍ରୋତାମାନଙ୍କ ପାଖରେ ପହଞ୍ଚିବ। ହ୍ୟୁମାନ ସାଗର ଆଉ ନାହାନ୍ତି, ତାଙ୍କର ପରଲୋକରେ ଭାଙ୍ଗି ପଡ଼ିଛି ପୁରା ଓଲିଉଡ ଜଗତ, ପୁରା ସଙ୍ଗୀତ ଜଗତ।
ହଠାତ୍ ବି ତ ଜଣେ କଥା ଖରାପ ନାଇଁ ହୁଏ। ସେ 12 ନା 13 ତାରିଖ ପ୍ରୋଗ୍ରାମ ବି ଦେଇଛେ ପରେ ସେ କାଣା ଯେ ରାଉରକେଲାରେ ବାରଙ୍ଗରେ ଏନ୍ତା ପ୍ରୋଗ୍ରାମ ବି ଦେଇଛେ। ତାପରେ ସେ ଯେତେବେଳେ ସିରିୟସ୍ ହେଇଛେ, ତାକୁ ଯେତେ ଆଡ଼ମିଟ୍ କରିଛନ୍, ମେନଲି ତାର ଯେନ୍ ପିଏ ମାନେ ଥିଲେ ସେମାନେ ବଦମାସି କରିଛନ୍, ସେମାନେ ଏକା ବଦମାସି କରିଛନ୍। କାରଣ ବୋଇଲେ ଇତାକେ ନେଇ କହି କରି, ହିମେନକେ ନେଇ ଜଣେଇ କରି ସେମାନେ ପ୍ରୋଗ୍ରାମ ସେଟ୍ କରବାଟା ବି ତ ଠିକ୍ ନାଇଁ ସେ ନା। ଯେ ଯାହାର ଦ୍ୱାରା ପ୍ରୋଗ୍ରାମ ହେବା ସେଟାକେ ପହଲା ପଚରାବାର ଅଛେ ଯେ ଏତ୍କି ଡେଟ୍ ମୁଇଁ ରଖମି କେ। ସେ ଏତ୍କି ବି ନାଇଁ ପଚରୁଥାଇ। ହ୍ୟୁମାନର ସ୍ୱାସ୍ଥ୍ୟ ଯେନ୍ତା ବି ଥାଉ, ସେମାନେ ପ୍ରୋଗ୍ରାମ ସେଟ୍ କରୁଥିଲେ ଆଉ ହ୍ୟୁମାନକେ ବାଧ୍ୟ କରୁଥିଲେ ଯେ ସେ ପ୍ରୋଗ୍ରାମ ଫୁଲଫିଲ୍ କରବାର୍ ଲାଗି। ଏନ୍ତା ଏନ୍ତା କରି ସେମାନେ ତାମାନେ ୟୁଜ୍ କରୁଥିଲେ ସେଟାକେ, ଯାହାଫଳରେ କି ଦିନ ରାତି ପରିଶ୍ରମ କଲା ଭଳିଆ ସେ କରି କରି ଲାଷ୍ଟକେ ତାର ଜୀବନ ପଲେଇଗଲା।
ଆପଣ ଶୁଣୁଥିଲେ ହ୍ୟୁମାନ ସାଗରଙ୍କର ଗାଁ ଲୋକ, ତାଙ୍କର ସେଠାକାର ସ୍ଥାନୀୟ ଲୋକମାନେ ତାଙ୍କୁ ଯେଉଁମାନେ ପ୍ରଶଂସା କରନ୍ତି, ଯାହାଙ୍କ ନାଁ ନେଇ ସେମାନେ ଗର୍ବ କରନ୍ତି, ସେମାନେ ମଧ୍ୟ ଠିକ୍ ସେଇ କ୍ଷୋଭ ଆଜି ରଖୁଛନ୍ତି ସମସ୍ତଙ୍କ ସାମ୍ନାରେ। ମୋ ସହିତ ଚନ୍ଦ୍ରଭାନୁ ମୋଲଣା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ପ୍ରଥମେ ଟିକେ ଅପଡେଟ୍ ଦିଅନ୍ତୁ କି ହ୍ୟୁମାନ ସାଗରଙ୍କର ପାର୍ଥିବ ଶରୀର ତାଙ୍କ ଗାଁକୁ ନିଆଯାଇଥିଲା, ବହୁ ସଂଖ୍ୟାରେ ତାଙ୍କର ସମର୍ଥକ ଶୁଭେଚ୍ଛୁ ଆସି ତାଙ୍କର ଶେଷ ଦର୍ଶନ କରିଛନ୍ତି, ଅଶ୍ରୁଳ ବିଦାୟ ଦେଉଛନ୍ତି ନିଜର ପ୍ରିୟ ଲୋକକୁ, ପ୍ରିୟ ସିଙ୍ଗରକୁ। ଏବେ ଶେଷକୃତ୍ୟ କେତେବେଳେ ସମୟରେ ହେବ, ଟିଟଲାଗଡ଼ରେ ହେବ ବୋଲି କୁହାଯାଉଥିଲା, ଆଉ କ'ଣ ସୂଚନା ଏ ବାବଦରେ ଚନ୍ଦ୍ରଭାନୁ?
ଦେଖାଉଥିଲେ ଗାଁ ମାଟିର ଭିଜୁଆଲ, ଯେଉଁଠି ଅଶ୍ରୁଳ ବିଦାୟ ଦେଇଛନ୍ତି ଗାଁ ଲୋକେ। ଏବେ ତାଙ୍କ ପାର୍ଥିବ ଶରୀର ଟିଟଲାଗଡ଼ର ସିଟି ସ୍କୁଲ ପଡ଼ିଆରେ ପହଞ୍ଚିଛି। ସେଠି ହ୍ୟୁମାନ ସାଗର ଅମର ରହେ ଏବଂ ତାଙ୍କର ଲୋକପ୍ରିୟ ଗୀତ ଗୁଡ଼ିକକୁ ନେଇ ସେଠି ଗୀତରେ ତାଙ୍କୁ ବିଦାୟ ଦିଆଯାଉଛି, ଗୀତରେ ଗୀତରେ ବିଦାୟ ଦିଆଯାଉଛି। ଏବଂ ତାପରେ ଟିଟଲାଗଡ଼ ଯୋଉ ରହୁଥିଲେ ଦେବନ୍ଦ ପଡା, ସେଇ ପଡାକୁ ତାଙ୍କୁ ନିଆଯିବ ଏବଂ ସେଠି ଯେତେ ପ୍ରଶଂସକ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ପ୍ରିୟଜନ ଅଛନ୍ତି, ସେମାନେ ଆସିବେ, ଶେଷ ଦର୍ଶନ କରିବେ ଏବଂ ତାପରେ ସହର ପରିକ୍ରମା ସାରି ତାଙ୍କୁ ଯୋଉ ରହିଛି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କର ସେ ଅନୁସାରେ ରୀତିନୀତିରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହବ। ଯେହେତୁ ଆପଣ ଯେମିତି ଶୁଣୁଥିଲେ, ତାଙ୍କ କାକା କହୁଥିଲେ ଯେ ଗତ 12 ତାରିଖରେ ମଧ୍ୟ ସେ ଶେଷ ପ୍ରୋଗ୍ରାମ ଦେଇଛନ୍ତି। ତାଙ୍କର ଯଦି ସ୍ୱାସ୍ଥ୍ୟ ଏତେ ଖରାପ ଥିଲା, ସେ ପ୍ରୋଗ୍ରାମ ଦେଇପାରୁଥିଲେ କେମିତି? ତେଣୁ ଯୋଉମାନେ ତାଙ୍କର ଆୟୋଜକ ବା ତାଙ୍କର ପିଏ କୁହନ୍ତୁ ବା ସଂଯୋଜକ ଥିଲେ, ସେମାନେ ହ୍ୟୁମାନ ସାଗରକୁ ଗୋଟିଏ
ଆଚ୍ଛା, ତ ଯୋଉ ଅଭିଯୋଗ ହ୍ୟୁମାନ ସାଗରଙ୍କ ମା ଆଣୁଛନ୍ତି ସେଇ କଥା ମଧ୍ୟ ତାଙ୍କର ଗାଁ ଲୋକମାନେ କହୁଛନ୍ତି, ସେଠାକାର ଲୋକମାନେ ୟାକୁ ନେଇ